ଗୁମ୍ଫା।
ସିଂହର
ଗୁମ୍ଫା।
ହେଲା। ଏଇଠି ଏମାନେ କାହା, ଇଏ କାହାର ଚିତ୍ର କିଏ କହିପାରିବ?
ବିଲୁଆର ଚିତ୍ର।
ଚିତ୍ର। ଏଇଟା ହେଲା ଗୁମ୍ଫା, ନୁହେଁ କି?
ଆଜ୍ଞା।
ଆଚ୍ଛା। ଥରେ ବିଲୁଆ
ଥରେ ବିଲୁଆ
ଓ
ଓ
ତା ସ୍ତ୍ରୀ
ତା ସ୍ତ୍ରୀ ବଣକୁ
ବଣକୁ ବୁଲି ବାହାରିଲେ।
ବୁଲି ବାହାରିଲେ।
କୋଉଠିକି ବୁଲି ବାହାରିଲେ?
ବଣକୁ।
ବଣକୁ। ବଣ ଭିତରେ
ବଣ ଭିତରେ
ଗୋଟିଏ ପାହାଡ଼
ଗୋଟିଏ ପାହାଡ଼
ଗୁମ୍ଫା ଦେଖିଲେ।
ଗୁମ୍ଫା ଦେଖିଲେ।
ବଣ ଭିତରେ କଣ ଦେଖିଲେ କିରେ?
ଗୁମ୍ଫା ଦେଖିଲେ।
ଗୁମ୍ଫା ଦେଖିଲେ। ଆଚ୍ଛା। ଦୁହେଁ
ଦୁହେଁ ସେଠାରେ
ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। କାହା ସାଙ୍ଗରେ ରହିଲେ?
ଛୁଆଙ୍କ।
କାହାର ପିଲା ଛୁଆ?
ବିଲୁଆର ପିଲା ଛୁଆ।
ବିଲୁଆର ପିଲା ଛୁଆ। ଆଚ୍ଛା, ତାପରେ କଣ ଦେଖିବା? ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି
ଏହା ଦେଖି ବିଲୁଆ
ବିଲୁଆ ଓ ତା ସ୍ତ୍ରୀ
ଓ ତା ସ୍ତ୍ରୀ
ଡରିଗଲେ।
ଡରିଗଲେ।
କିଏ କିଏ ଡରିଗଲେ କିରେ?
ବିଲୁଆ ଆଉ ତା ସ୍ତ୍ରୀ।
ଡରିଗଲେ। ଆଚ୍ଛା, ତାଠୁ
ତାଠୁ
ରକ୍ଷା ପାଇବା ପାଇଁ
ରକ୍ଷା ପାଇବା ପାଇଁ
ଉପାୟ ପାଞ୍ଚିଲେ।
ଉପାୟ ପାଞ୍ଚିଲେ।
କଣ ପାଞ୍ଚିଲେ?
ଉପାୟ ପାଞ୍ଚିଲେ।
ହଠାତ୍ ବିଲୁଆର ସ୍ତ୍ରୀ
ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ
ଜୋରରେ ରଡ଼ି ଛାଡ଼ିଲା।
ରଡ଼ି ଛାଡ଼ିଲା।
ଏହା ଶୁଣି ସିଂହ ଡରିଗଲା।
ଏହା ଶୁଣି ସିଂହ ଡରିଗଲା।
କିଏ ରଡ଼ି ଛାଡ଼ିଲା?
ବିଲୁଆର ଓ ତା ସ୍ତ୍ରୀ।
ଥାଇକି ରଡ଼ି ଛାଡ଼ିଲା?
ଗୁମ୍ଫା ଭିତରେ।
ଗୁମ୍ଫା ଭିତରେ। Very good. ତାପରେ କଣ ଦେଖିବା? ସିଂହ ଡରି ଯିବାର ଦେଖି
ସିଂହ ଡରି ଯିବାର ଦେଖି
ମାଙ୍କଡ଼ କହିଲା,
ମାଙ୍କଡ଼ କହିଲା,
ଡର ନାହିଁ ମ,
ଡର ନାହିଁ ମ,
ଗୁମ୍ଫା ଭିତରେ
ଗୁମ୍ଫା ଭିତରେ
ବିଲୁଆ
ବିଲୁଆ
ଓ ତାର ସ୍ତ୍ରୀ
ଓ ତାର ସ୍ତ୍ରୀ
ରହୁଛନ୍ତି।
ରହୁଛନ୍ତି।
ମାଙ୍କଡ଼ କହୁଛି ସିଂହକୁ, କହୁଛି ଡର ନାହିଁ ମ, ତା ଭିତରେ ବା ବିଲୁଆ ଆଉ ବିଲୁଆର ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି
ଏଥର ମାଙ୍କଡ଼ଟି
ସିଂହକୁ ତା ସାଥିରେ ଯିବା ପାଇଁ କହିଲା।
ସିଂହକୁ କହିଲା।
ସିଂହ କହିଲା, ହଉ ଠିକ ଅଛି, ତାହେଲେ ତମେ ମୋ ସାଥିରେ ଆସ। ତା ଲାଞ୍ଜ ଧରିକି ସାଥିରେ ଗଲା। ସେମାନଙ୍କୁ
ସେମାନଙ୍କୁ
ଆସିବାର ଦେଖି
ଆସିବାର ଦେଖି ବିଲୁଆ
ବିଲୁଆ ତା ଛୁଆମାନଙ୍କୁ
ତା ଛୁଆମାନଙ୍କୁ କହିଲା,
କହିଲା, କାନ୍ଦ ନାହିଁ ପିଲାଏ,
କାନ୍ଦ ନାହିଁ ପିଲାଏ,
ମାଙ୍କଡ଼
ମାଙ୍କଡ଼ ଆମ ପାଇଁ
ଆମ ପାଇଁ ଶିକାର ଧରି ଆସୁଥିବ।
ଶିକାର ଧରି ଆସୁଥିବ।
ଏଇ, କିଏ କହିଲା?
ବିଲୁଆ।
ମା ବାପା ମାନେ କହିଲେ, ତମେ ଡର ମାଙ୍କଡ଼ ପା ଆମ ପାଇଁ
ନାହିଁ, ଶିକାର ଧରି ଆସୁଥିବ।
ନୁହେଁ କି? ଏକଥା ଯେମିତି
ଏକଥା ଯେମିତି
ସିଂହ ଶୁଣିଛି,
ସିଂହ ଶୁଣିଛି,
ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା।
ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା।
ନାତ ଖାଇ
ନାତ ଖାଇ ମାଙ୍କଡ଼ କଚଡ଼ା ହେଇ ପଡ଼ିଲା।
ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ଦେଖୁଛ ତ କେମିତି ମାଙ୍କଡ଼ କଚାଡ଼ି ହେଇକି ପଡ଼ିଲା? କିଏ ନାତ ମାରିଲା?
ହଁ।
ସିଂହ। ଆଚ୍ଛା, ତା ଭିତରୁ ଆମେ କେତେଟା ଶବ୍ଦ ସବୁ ଶିଖିଲେ, ନୁହେଁ କି? କଣ କଣ ଶବ୍ଦ ଶିଖିଲେ? ପ୍ରଥମେ କିଏ କାହାକୁ ଦେଖିଲେ?
ମାଙ୍କଡ଼।
ତାପରେ?
ସିଂହ।
ତାପରେ?
ପିଲା ଛୁଆ।
କାହାର ପିଲା ଛୁଆ?
ବିଲୁଆର।
ତାପରେ?
ଗୁମ୍ଫା।
ତାପରେ ସମସ୍ତେ ସେ ମା, ଛୁଆ, ବାପ ମିଶିକି କଣ ହେଲେ?
ସାଥିରେ ରହିଲେ।
ନୁହେଁ କି? ତାପରେ ସେ କଣ କଲେ? ତା ପିଲାମାନଙ୍କୁ କହିଛି କାନ୍ଦ କାନ୍ଦ ନାହିଁ ଆସିଲା ନାହିଁ।
ନାହିଁ।
ଆଚ୍ଛା, ତାପରେ ସେ ତା ମା ପିଲାମାନଙ୍କୁ କଣ ଶିଖେଇଲା? କାନ୍ଦ ନାହିଁ, କାନ୍ଦ ନାହିଁ, ସେ ମାଙ୍କଡ଼ ଆମ ପାଇଁ
ଶିକାର ଧରି ଆସୁଛି।
ନୁହେଁ କି? ତାପରେ ଆସିଲା ନା କଚାଡ଼ି ହେଇକି ପଡିବା।
ଆଜ୍ଞା।
ଦେଖିଲ, ସେ ଗପରୁ ତମେମାନେ କେତେଟା ଶବ୍ଦ ସବୁ ଶିଖିଗଲ ନା?
ଆଜ୍ଞା।
ଆଚ୍ଛା, ଗପ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଗପରେ ସବୁ ପାଠ ଆସୁଛି ନା ନାଇଁ?
ଆଜ୍ଞା।
ଏମିତି ସବୁ ପାଠ ପଢିବ?
ଆଜ୍ଞା।
ସ୍କୁଲ ଆସିବ ନା ଘରେ ରହିବ?
ସ୍କୁଲ ଆସିବୁ।
ଆଚ୍ଛା ପିଲାମାନେ କହିଲ, ଘରେ ରହିଲେ ଭଲ ଲାଗୁଛି ନା ସ୍କୁଲ ଆସିଲେ ଭଲ ଲାଗୁଛି?
ସ୍କୁଲ ଆସିଲେ ଭଲ ଲାଗୁଛି।
ସ୍କୁଲ ଆସିଲେ ତମେ ପ୍ରତ୍ୟେକ ଦିନ ସ୍କୁଲ ଆସିବ ନା ଆସିବନି?
ଭଲ ଲାଗୁଛି। ଆସିବୁ।